ନମସ୍କାର, ଜୟ ଜଗନ୍ନାଥ। ହଜେ ବ୍ଲଗଟିକୁ ଆପଣଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଆପଣଙ୍କ ପାଇଁ ବ୍ଲାଉଜ କଲେକ୍ସନ। ତ ବ୍ଲାଉଜ ଦେଖନ୍ତୁ, ମୁଁ ବ୍ଲାଉଜ କଲେକ୍ସନ ଆପଣଙ୍କ ସହିତ ସେୟାର କରିବି, ବ୍ଲାଉଜର ଡିଜାଇନ ତ ଆପଣମାନେ ଦେଖିବେ। ତ ହଉଛି ମୁଁ ଫାଷ୍ଟ ଦେଖେଇବି ମୋର ଫାଷ୍ଟ ବ୍ଲାଉଜ। ତ ଆପଣମାନେ ଚାଲନ୍ତୁ ଦେଖିବେ। ତ ମୋର ଫାଷ୍ଟ ବ୍ଲାଉଜ ଦେଖନ୍ତୁ, ଏଇଟା ହଉଛି ଫାଷ୍ଟ ବ୍ଲାଉଜ। ତ ଫାଷ୍ଟ ବ୍ଲାଉଜ ଆପଣମାନଙ୍କୁ ଦେଖଉଛି। ତ ଏଇଠି ହଉଛି ଆମର ହଉଛି ଦେଖିପାରୁଥିବେ, ହାତ ରହୁଛି ଆମର ଏମିତି। ତ ଏଇଠି ଦେଖନ୍ତୁ, ତାର ଏଇଟା ଆଗ ପଟ ହେଲା, ଏଇଟା ହଉଛି ଦେଖନ୍ତୁ ତାର ପଛ ପଟ। ତ ପଛ ପଟ ତାର ଏମିତି ଦେଇଛି ବାନ୍ଧିବା ପାଇଁ। ତ ବାନ୍ଧିକି ଆପଣଙ୍କୁ ଦେଖଉଛି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମୋର ଫାଷ୍ଟ ବ୍ଲାଉଜ ତ ଡିଜାଇନ। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ମୋର ଫାଷ୍ଟ ବ୍ଲାଉଜ କଲେକ୍ସନ। ତ ଏଇଟା ଫାଷ୍ଟ ଦେଖନ୍ତୁ, ଏଇଟା ଆଗ ପଟ, ଆଉ ହଉଛି ତାର ପଛ ଦେଖଉଛି। ଏଇଟା ହଉଛି ତାର ପଛ। ତ ଏ ପଛ ହୁକ ବାଲା, ତ ଏମିତି ପଛରେ ରହିବ। ତ କେମିତି ଲାଗିଲା କହିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ। ମୋର ନେକ୍ସଟ କ'ଣ ଅଛି ମୋ ପାଖରେ ଦେଖିବା। ତ ନେକ୍ସଟ ହଉଛି ମୋ ପାଖରେ ଅଛି ଏଇଟା ସାଇଡ୍ ଚେନ୍ ଅଛି, ଦେଖିପାରୁଥିବେ। ଏଇଟା ହଉଛି ସାଇଡ୍ ଚେନ୍। ତ ଆପଣ ସାଇଡ୍ ଚେନ୍ ଲଗେଇ ପାରିବେ ଏଠି। ଆଉ ହଉଛି ଏଇଟା ଆମର ହଉଛି ବହୁତ ହେଭି ହେଭି ବ୍ଲାଉଜ, ଦେଖନ୍ତୁ ପୁରା। ତ ମୁଁ ପାଖରେ ବି ଦେଖେଇ ଦଉଛି, ଦେଖନ୍ତୁ। ତ ଏଇଟା ହଉଛି ତାର ହଉଛି ପଛ ପଟଟା। ଏଇଟା ହଉଛି ଭେଲଭେଟର। ଯଦି ୟାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେବି। ତ କମେଣ୍ଟ କରିକି କହିବେ, ମୋତେ ପଠେଇବେ, ତ ମୁଁ ଆପଣମାନଙ୍କୁ ତ ପ୍ରାଇସ୍ ବତେଇଦେବି। ତ ନେକ୍ସଟ ଦେଖନ୍ତୁ, ଏଇଟା ଦେଖନ୍ତୁ ମୋର, ଦେଖିପାରୁଥିବେ, ଏଇଟା ହଉଛି ମୋର, ଆଉ ତାର ହଉଛି ସେଇଟା ହଉଛି ପଛ, ଏଇଟା ହଉଛି ଆଗ। ଆଗଟା ପୁରା ଏତିକି ପର୍ଯ୍ୟନ୍ତ ରହିବ, ପୁରା ଏତେ ପର୍ଯ୍ୟନ୍ତ ରହିବ। ବହୁତ ସିମ୍ପଲ, ବହୁତ ଭଲ ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ନେକ୍ସଟ ଦେଖିବା, ନେକ୍ସଟ ବ୍ଲାଉଜ ଦେଖିବା। ତ ସେଇଟା ତାର ହୁକଟା ମୁଁ ଲଗେଇଦିଏ। ତ ଦେଖନ୍ତୁ, ଏଇଟା ହଉଛି ତାର ଆଗ। ତ ଆଗ ଏମିତି ରହିବ। ତ ଏଇଟା ଆଗ ଅଛି। ତ ଚାହିଁଲେ ଆପଣଙ୍କୁ ଫଟୋ ଦେଇପାରିବି। ତ ଏଇଟା ହଉଛି ତାର ପଛ। ଏଇଟା ବହୁତ ଭଲ ଲାଗୁଛି, ଦେଖନ୍ତୁ। ଆଉ ଗୋଟେ ହଉଛି ନେକ୍ସଟ ଦେଖିବା, ନେକ୍ସଟ ବ୍ଲାଉଜ। ଏଇଟା ତାର ଆଗ ରହିବ, ଆଗ ଏଇଟା ହଉଛି ଆଗ। ଆଗ ଏମିତି ବେକ ରହିବ, ପୁରା ଗଳା ଏମିତି ରହିବ। ତ ଆପଣମାନଙ୍କୁ ଲଗେଇକି ଦେଖେଇଦେବି। ଦେଖନ୍ତୁ, ଏମିତି ରହିବ ତାର ବ୍ୟାକ୍ ସାଇଡ୍ ଦେଖନ୍ତୁ, ଡିଜାଇନ ଦେଖନ୍ତୁ, ବ୍ୟାକ୍ ସାଇଡ୍ ଡିଜାଇନ ଦେଖନ୍ତୁ। ତ ବ୍ୟାକ୍ ସାଇଡ୍ ଡିଜାଇନ ବହୁତ ଭଲ ଅଛି, ମତେ ଭଲ ଲାଗୁଛି। ତ ଏଇଟା ମୁଁ ବାଙ୍ଗାଲୋର ତିଆରି କରିଥିଲି। ତ ଏଇଟା ହଉଛି ବାଙ୍ଗାଲୋର ତିଆରି। ତ ନେକ୍ସଟ ଦେଖିବା, ନେକ୍ସଟ। ତ ନେକ୍ସଟ ଦେଖନ୍ତୁ। ହଁ, ନେକ୍ସଟ ଦେଖନ୍ତୁ, ଏଇଟା ହଉଛି ତାର ଆଗ। ଏଇଟା ଆଗ ରହିବ ତାର। ଏଇଟା ହଉଛି ତାର ଫ୍ରଣ୍ଟ ସାଇଜ।
ଏଇଟା ହେଉଛି ବ୍ୟାକ୍ ସାଇଡ୍। ତ ଏଇଭଳିଆ ଦିଲ ରହିବ। ତ ବ୍ୟାକ୍ ସାଇଡ୍ର ଦେଖନ୍ତୁ। ତ ଏଇଟା ହେଇଗଲା। ତ ନେକ୍ସଟ ଆପଣମାନଙ୍କୁ ଦେଖେଇବି ମୋର ଏଇଟା ହେଉଛି ନେକ୍ସଟ। ତ ଦେଖିପାରୁଥିବେ, ଏଇଟା ହେଉଛି ନେକ୍ସଟ। ଦେଖନ୍ତୁ, ଏଇଟା ହେଉଛି ଆଗ ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ୍। ଏଇଟା ହେଉଛି ବ୍ୟାକ୍ ସାଇଡ୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ୍। ଆଉ ଏଇ ହାତଟା ଦେଖନ୍ତୁ, ଏଇଟା ଲଗେଇଛି ମୁଁ। ଏଇଟା ହାତଟା ଏଇଟା ରହିବ, ଏଇଟା ସୁନ୍ଦର ଲାଗିବ। ତାର ଫଟୋ ଦେଖେଇ ଦେବି, ତ ଆପଣ ଦେଖିପାରିବେ। ନେକ୍ସଟ ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ଆର ଫ୍ରଣ୍ଟ ସାଇଜ୍। ଏଇଟା ବହୁତ ପୁରାଣା, ଏଇଟା ଓଲ୍ଡର। ଏଇଟା ହେଉଛି ଛାଡ଼। ତ ଏଇଟା ହେଉଛି ଦେଖନ୍ତୁ ତାର ବ୍ୟାକ୍ ସାଇଡ୍। ତ ଏଇଟା ଦେଖନ୍ତୁ ଲଗା ହେଇଛି ତାର, ଏଇଠି ରହିବ। ଆଉ ମୋର ଡିଜାଇନ ବ୍ଲାଉଜ ଅଛି, ତ ଆପଣମାନଙ୍କୁ ପାର୍ଟ 1 2 କରିକି ଛାଡ଼ିବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ହେଉଛି ଏଇଟା ନର୍ମାଲ, ପୁରା ପୁରା ସିମ୍ପଲ ନର୍ମାଲର। ତ ଏଇଟା ଗୋଟେ ମୋ ପାଖରେ ଅଛି। ତ ଏଇଟା ଦେଖନ୍ତୁ, ଏହାର ବ୍ୟାକ୍ ସାଇଡ୍ ବହୁତ ଭଲ ଅଛି। ଏଇଟା ହେଉଛି ବ୍ୟାକ୍ ସାଇଡ୍, ଏଇଟା ହେଉଛି ତାର ପ୍ଲେନ୍ ପୁରା ଫ୍ରଣ୍ଟ ସାଇଜ୍। ବ୍ୟାକ୍ ସାଇଡ୍ଟା ମୋତେ ବହୁତ ଭଲ ଲାଗେ। ତ ଆର ହେଉଛି ଏଇଟା ହେଉଛି ଇଏ ବି ସିମ୍ପଲ। ବ୍ୟାକ୍ ସାଇଡ୍ର ଆର ବର୍ଡର ଅଛି, ଦେଖିପାରୁଥିବେ। ତ ହାତର ବର୍ଡର ଅଛି। ତ ଏଇଠି ଆଗରେ ସିମ୍ପଲ ପୁରା ଆଗ ହୁକ। ଆଉ ଗୋଟେ ବ୍ଲାଉଜ ମୋ ପାଖରେ ଅଛି, ଯୋଉଟାକି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଏଇଟା ବି ଭଲ ଲାଗୁଛି। ତ ଫାଇନାଲି ମୋ ପାଖରେ ଏତିକି ବ୍ଲାଉଜ ଅଛି। ତ ଆଉ ବ୍ଲାଉଜ ଅଛି, ଟେଲର ପାଖରେ ଦେଇଛି। ତ ମୁଁ ବ୍ଲାଉଜର ପାର୍ଟ 1 2 କରିକି ଆପଣମାନଙ୍କୁ ଦେବି। ତ ଆଉ ଭଲ ଭଲ ଡିଜାଇନ ବି ମୋ ପାଖରେ ଏବେ ନାହିଁ, ମୁଁ ରଖିକି ଆସିଛି ରାଉରକେଲାର, ତ ସେଟା ଆପଣମାନଙ୍କୁ ସେୟାର କରିବି। ତ ଯେତିକି ମୋ ପାଖରେ ଅଛି ପାର୍ଟ 1 2 କରିକି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ, ବ୍ଲାଉଜ ଡିଜାଇନ ଯେ ଭଲ ଲାଗୁଛି କମେଣ୍ଟ କରିକି କମେଣ୍ଟ ସେକ୍ସନ ଲେଖିବେ, ତ କମେଣ୍ଟ କରିବେ। ତ ଏବେ ମୁଁ ଭିଡ଼ିଓ ଟିକେ ରଖୁଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ନମସ୍କାର।